ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ପଥପ୍ରାନ୍ତ ନାଟକ ବାଲ୍ୟ ବିବାହ ଜନସଚେତନତା କାର୍ଯ୍ୟକ୍ରମ। କାମାକ୍ଷାନଗର ଯୁକ୍ତ ଦୁଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର କନ୍ୟା, ବ୍ରାହ୍ମଣ ଓ ପୋଲିସ ବେଶରେ ନାଟକ ପ୍ରଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁକ୍ତ ଦୁଇ ମହିଳା ଉଚ୍ଚ ମାଧ୍ୟମିକ ଛାତ୍ରୀମାନଙ୍କ ଦ୍ୱାରା କାମାକ୍ଷାନଗର ହନୁମାନ ବଜାର ଛକ ନିକଟରେ ବାଲ୍ୟ ବିବାହ ପରି ସାମାଜିକ ବ୍ୟାଧିକୁ ମୁକ୍ତ କରିବା ପାଇଁ ଜନସଚେତନତା ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ମହିଳା ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିଗମାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓ ଅଧ୍ୟାପିକାମାନଙ୍କ ସହାୟତାରେ ବାଲ୍ୟ ବିବାହ ଭଳି କୁସଂସ୍କାରକୁ ଦୂର କରିବା ଉଦ୍ଦେଶ୍ୟରେ ଜନସଚେତନତା ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଏବେ ସମାଜରେ କମ୍ ବୟସର ବାଳକ ବାଳିକାମାନଙ୍କୁ ବିବାହ କରି ପରବର୍ତ୍ତୀ ସମୟରେ ଥାନା, କୋର୍ଟ କଚେରୀ ଯାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୂର କରିବା ପାଇଁ ଛାତ୍ରୀ ଓ ଅଧ୍ୟାପିକାମାନେ ଏକ ଅଭିନବ ପ୍ରୟାସ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ବାଲ୍ୟ ବିବାହ କଲେ କିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ସେ ସମ୍ପର୍କରେ ନାଟକରେ ସ୍ଥାନ ପାଇଥିଲା। ଏହି ପଥପ୍ରାନ୍ତ ନାଟକ ମଞ୍ଚସ୍ଥ ଦ୍ୱାରା ସାମାଜିକ ବ୍ୟାଧି ଦୂର ହୋଇପାରିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। କମ୍ ବୟସରେ ବିବାହ କରିବା ନାହିଁ, ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ପରିଚୟ: ଅଧ୍ୟକ୍ଷ ନିଗମାନନ୍ଦ ସାହୁ, ମହିଳା ମହାବିଦ୍ୟାଳୟ, କାମାକ୍ଷାନଗର।
ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ତା ଭିତରେ ଏକ ନାଟକ ମଞ୍ଚସ୍ଥ କରାଯାଇଥିଲା, ତା ଦେଖିବାକୁ ମିଳିଛି ଯେ ଏକ ସାମାଜିକ ବ୍ୟାଧି ଦୂରୀକରଣ ନିମନ୍ତେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଯେ ଆମର ଇଏ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସରକାରଙ୍କର ପ୍ରୋଗ୍ରାମ ଗୁଡ଼ିକ ମଧ୍ୟରୁ ସେ ପ୍ରୋଗ୍ରାମ ଗୁଡ଼ିକ ତ୍ୱରାନ୍ୱିତ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ବାଲ୍ୟ ବିବାହ ପ୍ରଥା, ଯିଏକି ବୟସର ସୀମା ପରିକଳ୍ପନା ଭିତରେ ସେତିକି ରହିଯାଇଛି, ଯେଉଁଟାକି ଆମର ଗୋଟିଏ ପ୍ରୋଗ୍ରାମ କରାଯାଇଛି। ସେଇ ପ୍ରୋଗ୍ରାମରେ କିଭଳି ସରକାରଙ୍କର ପ୍ରୋତ୍ସାହନ ରାଶି ମଧ୍ୟରେ ମଧ୍ୟ ସେ ଯାଉଛି, ସେ ନିମ୍ନଲିଖିତ ରହିଛି। ସେ ବାଲ୍ୟ ବିବାହ କେମିତି ବୟସ ସୀମା ଅତ୍ୟଧିକ ନ ହେବ, ସେଇ ସୀମା ଭିତରେ 21, 18 ବର୍ଷ ଏବଂ 21 ବର୍ଷ, ଯାହାକି ପୁଅ ଝିଅଙ୍କର ସମୟସୀମା ଭିତରେ ସେଇଟା ରଖାଯିବ ଏବଂ ସେ ଛୋଟବେଳୁ ବିବାହର କରାଯାଇ ପାରିବ ନାହିଁ ବୋଲି ସେଇଟା ନିଷ୍ପତ୍ତି ନିଆଯାଉଛି। ସରକାରଙ୍କର ନୀତି ନିୟମକୁ ଆକ୍ଷେପ କରି ଆମେ ଗୋଟିଏ କାର୍ଯ୍ୟକ୍ରମ କରୁଛୁ ଏବଂ ସମାଜର ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଚାଲୁ ରହିଛି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।